ପ୍ରତିଶୋଧ ନିଆଁରେ ଜଳୁଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର ଏମଭି 26 ଗାଁ। ଗତକାଲି 50ରୁ ଅଧିକ ଘରେ ନିଆଁ ଲଗାଇ ଲୁଟପାଟ କରିଥିଲେ। ଆଜି ହଜାର ହଜାର ଆଦିବାସୀ ଏକଜୁଟ ହୋଇ ସମ୍ପୂର୍ଣ୍ଣ ଗାଁକୁ ଜାଳି ଦେଇଛନ୍ତି। ବ୍ୟାପକ ଫୋର୍ସ ମୁତୟନ ସହ ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତି ସତ୍ତ୍ୱେ ହିଂସା ରୋକାଯାଇ ପାରିନାହିଁ। ଜିଲ୍ଲାରେ ଆଦିବାସୀ ଓ ଅଣ ଆଦିବାସୀ ପରସ୍ପର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ହିଂସା ବ୍ୟାପିବା ଆଶଙ୍କାରେ ସମସ୍ତ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ପାଇଁ ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ କୁହାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଯାହା ସମ୍ଭବ ପ୍ରୟାସ କରାଯାଉଛି। ସ୍ଥିତିର ସମୀକ୍ଷା କରିବାକୁ ଆଜି ସନ୍ଧ୍ୟାରେ ପୋଲିସ ଡିଜି ୱାଇବି ଖୁରାନିଆ ମାଲକାନଗିରି ପହଞ୍ଚିଛନ୍ତି। ଏଡିଜି ସଞ୍ଜୀବ ପଣ୍ଡା, ଗୁଇନ୍ଦା ଡିଆଇଜି ଅଖିଳେଶ୍ୱର ସିଂ ଓ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କେଭି ସିଂ ପ୍ରମୁଖ ଉପସ୍ଥିତ ରହି ରୁଦ୍ଧଦ୍ୱାର ବୈଠକ କରିଛନ୍ତି। ହିଂସା ଯେମିତି ଅନ୍ୟ କୌଣସି ଅଞ୍ଚଳକୁ ବ୍ୟାପିବ ନାହିଁ, ସେଥିପାଇଁ ଗୁରୁତ୍ୱ ଦିଆଯାଇଛି। 3 ଦିନ ଧରି ନିଖୋଜ ଥିବା ରାଖାଲଗୁଡ଼ା ଗାଁର ଆଦିବାସୀ ମହିଳା ଲାକେ ପଡ଼ିଆମୀଙ୍କ ମୁଣ୍ଡବିହୀନ ଶରୀର ଗତ 4 ତାରିଖରେ ମିଳିବା ପରେ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହୋଇଛି। ଜମି ବିବାଦକୁ କେନ୍ଦ୍ର କରି ଲୋକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଆଦିବାସୀ ଅଭିଯୋଗ କରିଛନ୍ତି। 2 ଦିନ ଧରି ରାଖାଲଗୁଡ଼ା ଗାଁରେ ଆଦିବାସୀ ମେଳି ଓ ବିକ୍ଷୋଭ ପ୍ରଦର୍ଶନ ଚାଲିଥିଲା। ଗତକାଲି ବଙ୍ଗାଳୀ ଭାଷାଭାଷୀଙ୍କ ଗାଁ ଏମଭି 26କୁ ମାଡ଼ି ଆସିଥିଲେ ଆଦିବାସୀ। ପୋଲିସ ଉପସ୍ଥିତିରେ 50ରୁ ଅଧିକ ଘର ଜାଳି ଦେଇଥିଲେ। ଗତକାଲିର ଘଟଣା ପରେ ପରିସ୍ଥିତି ଶାନ୍ତ ପଡ଼ିଯିବ ବୋଲି ପୋଲିସ ଆକଳନ କରିଥିଲା, କିନ୍ତୁ ଆଜି ସ୍ଥିତି ଅଧିକ ବିଗିଡ଼ି ଯାଇଥିଲା। ପାଖାପାଖି 10,000 ଆଦିବାସୀ ଆଜି ସକାଳୁ ଏମଭି 26 ଗାଁକୁ ଘେରି ଯାଇଥିଲେ। ଗ୍ରାମବାସୀ ଘର ଛାଡ଼ି ଅଜ୍ଞାତ ସ୍ଥାନରେ ଆତ୍ମଗୋପନ କରିଥିଲେ। ପୋଲିସ ଫୋର୍ସ ସହ ଉପସ୍ଥିତ ଥିବା ଏସ୍ପି ବିନୋଦ ପାଟିଲ ଉତ୍ତ୍ୟକ୍ତ ଆଦିବାସୀଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଥିଲେ। ଅନ୍ୟପଟେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ନେଇ ପହଞ୍ଚିଥିବା ଆଦିବାସୀ ହଠାତ୍ ଗାଁ ଭିତରେ ଧସେଇ ପଶି ପୁଣି ଭଙ୍ଗାରୁଜା କରିବା ସହ ସମ୍ପୂର୍ଣ୍ଣ ଗାଁରେ ନିଆଁ ଲଗାଇ ଦେଇଥିଲେ। କିଛି ମିନିଟ୍ ଭିତରେ ପୁରା ଗାଁ ଛାରଖାର ହୋଇଯାଇଥିଲା। ନିଆଁ ଲାଗିବା ପରେ ଘରେ ଥିବା ରନ୍ଧନ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ଏପରିକି ଦମକଳ ଗାଡ଼ିକୁ ଛାଡ଼ି ନଥିଲେ ଉତ୍ତେଜିତ ଆଦିବାସୀ। ଆଦିବାସୀଙ୍କ ଲଙ୍କାକାଣ୍ଡ ପରେ ଏମଭି 26 ଗାଁକୁ ଜଗି ରହିଛି ପୋଲିସ। ମୁଣ୍ଡ ମିଳିନଥିବାରୁ ଲାକେ ପଡ଼ିଆମୀଙ୍କ ଶବ ବ୍ୟବଚ୍ଛେଦ ଆଜି ପର୍ଯ୍ୟନ୍ତ ହୋଇପାରିନି। ଆଦିବାସୀ ସଂଘର ଏଭଳି ହିଂସା ପରେ ଆଖପାଖର ବଙ୍ଗଳା ଭାଷାଭାଷୀ ଗାଁରେ ଆତଙ୍କ ଖେଳିଯାଇଛି। ଆଜି ସକାଳେ ଏମଭି 3 ଗାଁରେ ବଙ୍ଗୀୟ ସମାଜର ବିଶାଳ ମେଳି ହୋଇଥିଲା। ହଜାର ହଜାର ଲୋକଙ୍କ ଉପସ୍ଥିତିରେ ଦୋଷୀଙ୍କୁ ଦଣ୍ଡ ଦେବା ପାଇଁ ଦାବି କରାଯାଇଥିଲା। ଏହାପରେ ବିରାଟ ରାଲିରେ ସମସ୍ତେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଦଙ୍ଗା ଭଳି ପରିସ୍ଥିତି ପାଇଁ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦାୟୀ, ଅସ୍ଥିରତା ସୃଷ୍ଟି କରିବାକୁ ବାରମ୍ବାର ପ୍ରୟାସ କରୁଛନ୍ତି। ସେଭଳି ବ୍ୟକ୍ତିଙ୍କ ବିରୋଧରେ 72 ଘଣ୍ଟା ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କ୍ଷତିଗ୍ରସ୍ତ ଏମଭି 26 ଗ୍ରାମବାସୀଙ୍କୁ କ୍ଷତିପୂରଣ ସହ ଲାକେ ପଡ଼ିଆମୀଙ୍କୁ ହତ୍ୟା ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ଏବଂ ଶାନ୍ତି ପ୍ରତିଷ୍ଠା ଲାଗି ବଙ୍ଗୀୟ ସମାଜ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲା। ଉଭୟ ପକ୍ଷକୁ ଏକାଠି ବସାଇ ଜିଲ୍ଲାପାଳ ଆଲୋଚନା କରିବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ଆଦିବାସୀ ସଂଘର ନେତା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ।
ଆଜିର ଗୋଟେ ଘଟଣା ନାହିଁ, ଏମିତିକରି ପାଖାପାଖି ଆମର ମାଲକାନଗିରି ଜିଲ୍ଲାରେ ଆଦିବାସୀମାନଙ୍କୁ 15ଟା ପାଖାପାଖି ସମସ୍ୟା ହେଉଛି। ଆମେ ଜିଲ୍ଲା ପ୍ରଶାସନିକୁ ବାରମ୍ବାର ଆମେ ଲିଖିତ ଆକାରରେ ଦେଉଛୁ ଏବଂ ନିଜ ବ୍ୟକ୍ତିଗତ ହିସାବରେ ଯାଇ ବି କହୁଛୁ। ଜିଲ୍ଲା ପ୍ରଶାସନ ଆମର କୌଣସି କାନ କର୍ଣ୍ଣପାତ ଦେଉନାହାନ୍ତି ଏବଂ ଆମର ଓଡ଼ିଶା ସରକାର ବି ଆମର କର୍ଣ୍ଣପାତ ଦେଉନାହାନ୍ତି। କାହିଁକିନା ଦେଖନ୍ତୁ, ଆଜି ଆପଣଙ୍କ 172 ନମ୍ବର ଗାଁ ହେଉ କି ଆମର ରେକାଲଗୁଡ଼ା ହେଉ, ଆଜି ଗୋଟେ ମାଆକୁ ଯେଉଁ ଜଘନ୍ୟ ଭାବରେ ହତ୍ୟା ହେଇଛି, ଏଇଟା ତ ଆମେ ନିନ୍ଦନୀୟ ଘଟଣା। ତ ଆମେ ଜିଲ୍ଲା ଆଦିବାସୀ ସମାଜ ମହାସଂଘ ତରଫରୁ ଆମକୁ ଆମର ମାଆକୁ ଗୋଟେ ହରାଇଲୁ। ଯାହା ତ ଏଇଟା ତ ସାର୍ ମା ନୁହେଁ, ଆମର ମାଟି, ମାଟି ଯାହା ମାହା ସେୟା। ତେଣୁକରି ଆମେ ସମାଜ ତରଫରୁ ଆମକୁ ପୁରା ଆଘାତ ଲାଗିଛି। ତେଣୁକରି ଆମେ ଏ ଭାଇମାନଙ୍କୁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ସମାଧାନ ପାଇଁ ଆମେ ଆଜି ରଖିଥିଲୁ। ଯେହେତୁ ପୁଲିସ ପ୍ରଶାସନ ଆଡ଼ରୁ ହଉ କିମ୍ବା କୌଣସି ଭାଇମାନଙ୍କର ବେଙ୍ଗଲୀ ଭାଇମାନଙ୍କର ଆଡ଼ୁ ହଉ, ଯେଉଁ ସିନ୍ କ୍ରିଏଟ୍ ହେଲା, ସେ ସିନ୍ କ୍ରିଏଟ୍ଟା ହେଲା ସାର୍, ଆଜିର ଯେଉଁ ରାଲିଟା ବାହାର ନ କରିବା ପାଇଁ ଆମେ ବନ୍ଦ କରିଥିଲୁ। ରାଲି ହେଲେ ଆମର ଲୋକ ଉତ୍ତ୍ୟକ୍ତ ହେବେ, ତେଣୁକରି ଆମେ କଲେକ୍ଟର ସାର୍ଙ୍କ ସହିତ ଆଲୋଚନା କରିଥିଲୁ, ସାର୍ ରାଲିଟା ବନ୍ଦ କରନ୍ତୁ, ତାହେଲେ ଆମର ଲୋକ ଶାନ୍ତି ହେବେ। ରାଲିଟା ଯେତେବେଳେ ହେଲା ସାର୍, ସେଟା ପାଇଁ ଆଜି ଏ ପରିସ୍ଥିତି ଘଟିଲା।
ଏବେ ଆମେ ଏମଭି 26 ଗାଁରେ ଅଛି। ଆମର ପାଖରେ ସଫିସିଏଣ୍ଟ ଫୋର୍ସ ଅଛି। ଆମେ ଫ୍ଲାଗ ମାର୍ଚ୍ଚ କରିଛୁ। ଆମର ଫାର୍ଷ୍ଟ ପ୍ରାୟୋରିଟି ରହିବ ଶାନ୍ତି ରଖିବା ପାଇଁ। और ଏ କେସ୍ରେ ଅଲରେଡ଼ି ଆକ୍ୟୁଜ୍ ଡିଟେକ୍ଟ ହେଇଯାଇଛି ଆଉ ତାଙ୍କୁ ଫରୱାର୍ଡ଼ ବି ଆରେଷ୍ଟ କରିକି ଫରୱାର୍ଡ଼ ହେଇଯିବ। ତ और ମୁଁ ସମସ୍ତଙ୍କୁ ନିବେଦନ କରିବି କି ସମସ୍ତ ଶାନ୍ତି ରଖନ୍ତୁ। ପୋଲିସ ଆପଣ ପାଇଁ କାମ କରୁଛନ୍ତି।
ତେବେ ବଙ୍ଗୀୟ ସମାଜର କୌଣସି ବଡ଼ ନେତା ଉପସ୍ଥିତ ନଥିବାରୁ ଆଲୋଚନା ହୋଇପାରିନଥିଲା।
Bureau report, JMJ news.